ଜବରଦଖଲ ହୋଇଥିବା ଗୋଚର ଜମିରେ ନାଲି ପତାକା ଲଗାଇଲେ ସୁକିନ୍ଦା ତହସିଲଦାର। ସୁକିନ୍ଦା ତହସିଲ ଅନ୍ତର୍ଗତ ବନ୍ଧଗାଁ ପଞ୍ଚାୟତର କିଛି ସରକାରୀ ଗୋଚର ଜମିରୁ ଜବରଦଖଲ ଉଚ୍ଛେଦ କରିବା ସହିତ ନାଲି ପତାକା ଲଗାଯାଇଥିବା ଜଣାପଡ଼ିଛି। ସୁକିନ୍ଦା ତହସିଲର କଣ୍ଟାପାଳ ମୌଜାର କିଛି ଗୋଚର ଜମିକୁ ନୂଆଡିହ ଅଞ୍ଚଳର କିଛି ଲୋକ ଜବରଦସ୍ତ ଚାଷ କରୁଥିବା ନେଇ ବନ୍ଧଗାଁ ଅଞ୍ଚଳର ଗ୍ରାମବାସୀ ଅଭିଯୋଗ କରିଥିଲେ। ଗତ ଅଗଷ୍ଟ 2022ରେ ଘଟଣାର ସତ୍ୟତା ଜାଣିବା ପାଇଁ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସମୟରେ ଜବରଦଖଲ କରିଥିବା ସମ୍ପୃକ୍ତ ଯୁବକ ଆର୍ଆଇଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ଯୁବକ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ଚଳିତ ବର୍ଷ ସେହି ଯୁବକ ପୁଣି ସେହି ସ୍ଥାନରେ ଚାଷ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେଉଥିବା ଅଭିଯୋଗ ହୋଇଥିଲା। ସୁକିନ୍ଦା ତହସିଲଦାର ଦମୟନ୍ତୀ ସାହୁ ସୂଚନା ପାଇ ପୋଲିସ ଟିମ୍ ସହିତ ସମ୍ପୃକ୍ତ ସ୍ଥାନରୁ ଜବରଦଖଲ ଉଚ୍ଛେଦ କରିବା ସହିତ ନାଲି ପତାକା ଲଗାଇଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.